ପ୍ରଭାତ ବିଶ୍ୱାଳଙ୍କୁ ଫସାଇଦେଲା କିଏ? ବିଜେଡିର ଦୁଇ ପୂର୍ବତନ ମନ୍ତ୍ରୀଙ୍କ ଆଡ଼କୁ ଇସାରା କଲେ ପ୍ରଭାତ। କହିଲେ, ସେମାନେ ଚୋରି କଲେ, ମୋ ମୁଣ୍ଡରେ ବୋଳିଲେ ଅଠା। ସେହି ଦୁଇ ନେତାଙ୍କ ପାଇଁ ବର୍ବାଦ ହୋଇଗଲା ମୋ କ୍ୟାରିୟର। ତାଙ୍କରି ପାଇଁ ଧଳା ସାର୍ଟ ଛାଡ଼ି ଆଜି ନାଲି ସାର୍ଟ ପିନ୍ଧିଲି। ଏତେ ସବୁ ପରେ ବି ସେମାନଙ୍କ ନାଁ ନେବାକୁ ସାହସ କଲେନି ପ୍ରଭାତ। ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ଦିନ ହେଉଛି ମେ 29। ଏହି ବହୁ ଚର୍ଚ୍ଚିତ ମିଡନାଇଟ୍ ଅପରେସନକୁ ଆଜି 12 ବର୍ଷ ପୂରିଛି। ସେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ଅତି ଖାସ୍ କୁହାଯାଉଥିବା ପ୍ରଭାତ ବିଶ୍ୱାଳ ମିଡନାଇଟ୍ ଅପରେସନକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଆଉ 12 ବର୍ଷ ପରେ ପୁଣି ମିଡନାଇଟ୍ ଅପରେସନ ନେଇ ମୁହଁ ଖୋଲିଛନ୍ତି ପ୍ରଭାତ। କହିଛନ୍ତି, ମେ 29କୁ ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବିନି। ସେତେବେଳର ଦୁଇ ଜଣ ମନ୍ତ୍ରୀ ମୋତେ ଫସାଇ ଦେଇଥିଲେ। ଚୋର ଚୋରି କଲା ଆଉ ମୋ ମୁଣ୍ଡରେ ଅଠା ବୋଳିଲା। ସେତେବେଳେ ବି କହିଥିଲି, ଆଜି ବି କହୁଛି, ପୂର୍ବ ସରକାରର ଦୁଇ ମନ୍ତ୍ରୀଙ୍କ ଯୋଗୁଁ ଧଳା ସାର୍ଟ ଛାଡ଼ି ନାଲି ସାର୍ଟ ମୁଁ ପିନ୍ଧୁଛି। ସେହିପରି ଚିଟଫଣ୍ଡ ମାମଲା ନେଇ ପ୍ରଭାତ କହିଛନ୍ତି ଯେ ସେମାନେ ମୋ ପଲିଟିକାଲ ଜୀବନକୁ ତଳିତଳାନ୍ତ କରିଦେଲେ। ହେଲେ ଆଜି ମୁଁ ନ୍ୟାୟାଳୟ ଉପରେ ଭରସା କରି ରହିଛି। ଆଶା, ମୋତେ ନିଶ୍ଚୟ ନ୍ୟାୟ ମିଳିବ। ନ୍ୟାୟାଳୟରେ ଚିଟଫଣ୍ଡ ମାମଲା ବିଚାରାଧୀନ ରହିଛି। ସତ୍ୟ ଓ ଧର୍ମର ଜୟ ହେବ ବୋଲି କହିଛନ୍ତି ପ୍ରଭାତ। ତେବେ ପ୍ରଭାତ ବିଶ୍ୱାଳ ନାଁ ନ ନେଇ ଟାର୍ଗେଟ କରୁଥିବା ସେ ଦୁଇ ପୂର୍ବତନ ମନ୍ତ୍ରୀ କିଏ? ବାରମ୍ବାର ପ୍ରଶ୍ନ କରାଯାଇଥିଲେ ବି ପ୍ରଭାତ ସେମାନଙ୍କ ନାଁ ନେଇନାହାନ୍ତି। କେବଳ କହିଛନ୍ତି, ସେମାନେ ଏବେ ତାଙ୍କର କଲା କର୍ମର ଫଳ ଭୋଗୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ବିଜେଡିର ଦୁଇ ଜଣ ପୂର୍ବତନ ମନ୍ତ୍ରୀ ପ୍ରଭାତ ବିଶ୍ୱାଳଙ୍କ ଉପରେ ମିଛରେ ଦୋଷ ଲଦିଲେ ଆଉ ସେମାନଙ୍କ ପାଇଁ ପ୍ରଭାତଙ୍କ ରାଜନୈତିକ କ୍ୟାରିୟର ବର୍ବାଦ ହୋଇଗଲା, ତେବେ ପ୍ରଭାତ ତାଙ୍କ ନାଁ କହୁନାହାନ୍ତି କାହିଁକି? ଏବେ ବିଜେଡି ଆଉ କ୍ଷମତାରେ ନାହିଁ, ତାହେଲେ ପ୍ରଭାତ କାହିଁକି ସେମାନଙ୍କୁ ଡରୁଛନ୍ତି? ନା କେବଳ ଭୁଆଁ ବୁଲାଇବାକୁ ଏଭଳି ବୟାନ ଦେଉଛନ୍ତି? ପ୍ରଭାତଙ୍କର ଏହି ବୟାନ ପରେ ଏଭଳି ଅନେକ ପ୍ରଶ୍ନ ଏବେ ଉଠିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।